ଜୋଶ ଚାରିଆଡ଼େ ସମଗ୍ର ଭାରତବର୍ଷରେ ଯେତେ AICC ସଦସ୍ୟ ଆସିଥିଲେ, ସେମାନେ ସମସ୍ତେ ଜୋଶ ନେଇକି ଯାଇଛନ୍ତି। ବିଭିନ୍ନ ରେଜଲ୍ୟୁସନ୍ ଭିତରେ ସବୁ ଫୋର୍ସଫୁଲ୍ ଥିଲା, ଫୋର୍ସଫୁଲ୍ ରେଜଲ୍ୟୁସନ୍ ଥିଲା। ନ୍ୟାୟ ପଥରେ ସାବରମତୀ ଆଶ୍ରମରୁ ନ୍ୟାୟ ପଥର ଥିମ୍ ଥିଲା ଆମର ଏବଂ ସଙ୍କଳ୍ପ ସମର୍ପଣ ଗୋଟେ ଭାବନାକୁ ନେଇକରି ଆସନ୍ତା ଦିନରେ ସଂଘର୍ଷ କରିବା ପାଇଁ ସମସ୍ତେ ଡିଟରମିନ୍ଡ ଅଛନ୍ତି ଏବଂ ସାମାଜିକ ନ୍ୟାୟକୁ ବହୁତ ବ୍ୟାପକ ଭାବରେ, जिसका जितना हक है उसका उतना होना चाहिए ଅଧିକାର, ତାକୁ ବ୍ୟାପକ ଭାବରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ହେଇଛି। ଓଡ଼ିଶାରେ ମଧ୍ୟ ଆମେ ଏଇ 21 ତାରିଖ ଦିନ ଆମର ଯେଉଁ ଘେରାଉ ଅଛି, 21 ତାରିଖ ଦିନ ଆମର ଯେଉଁ ମଶାଲ ଯାତ୍ରା ଅଛି ଏବଂ ପବ୍ଲିକ ମିଟିଂ ଅଛି, ଘେରାଉ ନୁହଁ, ମଶାଲ ଯାତ୍ରା ଏବଂ ପବ୍ଲିକ ମିଟିଂ ଅଛି ଓଡ଼ିଶାରେ, ସେଇଦିନ ଆରମ୍ଭ ହେବ। ଦୁଇଟା ଜାଗାରୁ ବହୁତ ସିରିୟସଲି ସେଇ ଥିମ୍ରେ ଉପରେ ଆରମ୍ଭ କରିବ।